ରଶ୍ମିରଞ୍ଜନ ରହିଛନ୍ତି ବାଲେଶ୍ୱରରୁ ଆମ ସହିତ, ବାଲେଶ୍ୱର ବ୍ୟୁରୋ ଚିଫ୍। ରଶ୍ମିରଞ୍ଜନ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ଯାହା ସଞ୍ଜୟ କହୁଛନ୍ତି ଯେ ସମ୍ବଲପୁରରେ କୋଉଠି ନା କୋଉଠି ବିଜୁ ଜନତା ଦଳର ଯେଉଁଭଳି କ୍ୟାମ୍ପେନ୍ ଷ୍ଟ୍ରାଟେଜି ଥିଲା, ଯେଉଁଭଳି ଇଲେକ୍ସନ ମ୍ୟାନେଜମେଣ୍ଟ ହେଉଥିଲା, ତା ତୁଳନାରେ ଭାରତୀୟ ଜନତା ପାର୍ଟି ବହୁ ପଛରେ ଥିଲା। କିନ୍ତୁ ବାଲେଶ୍ୱରର ଗଣିତ ଟିକେ ବୁଝିବାକୁ ଚାହିଁବୁ, ବାଲେଶ୍ୱରରେ ଷ୍ଟ୍ରାଟେଜି ବିଜୁ ଜନତା ଦଳର କ'ଣ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି ପୂର୍ବତନ ମନ୍ତ୍ରୀ ରହିଛନ୍ତି ବା ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ସିଏ ମଧ୍ୟ କ୍ୟାମ୍ପେନ୍କୁ ଓହ୍ଲାଇଥିଲେ, କିନ୍ତୁ କୋଉଠି ଷ୍ଟ୍ରାଟେଜିରେ କମି ରହିଲା ଯାହା ପାଇଁ ଆଜି ଚିତ୍ର ଏମିତି?
ଦେଖନ୍ତୁ, ବାଲେଶ୍ୱର ଗଣିତ ଟିକେ ଜଟିଳ ଅଛି ଏବଂ ଆପଣ ଜାଣୁଥିବେ ଯେ ଯେଉଁଭଳି ଭାବରେ ମୋର ସହଯୋଗୀ କହୁଥିଲେ ଯେ ସମ୍ବଲପୁରରେ ଫ୍ଲୋର ମ୍ୟାନେଜମେଣ୍ଟ କରିବାରେ ବିଜେଡି ସିଦ୍ଧହସ୍ତ ଥିଲା, ତା ସହିତ ମାଇକ୍ରୋ ଲେବୁଲ ମ୍ୟାନେଜମେଣ୍ଟ ମଧ୍ୟ ଯଥେଷ୍ଟ ଭଲ ଥିଲା, ଯେଉଁ କାରଣ ପାଇଁ ବିଜେଡି ସେଠି ଜିତିଲା। ଠିକ୍ ସମାନ ଅବସ୍ଥା ମଧ୍ୟ ବାଲେଶ୍ୱରରେ, ଏଠି ମଧ୍ୟ ବିରୋଧୀଙ୍କୁ ଧରାଶାୟୀ ହେବାକୁ ପଡ଼ିଛି। ଅର୍ଥାତ୍ କୁହାଯାଇପାରିବ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କଥା ଆପଣ କହୁଥିଲେ ଯେ ସେ ଯେଉଁ ପ୍ରଚାର ଯେଉଁଭଳି ଭାବରେ କରିବା କଥା ତା ବୋଧହୁଏ କରିନାହାନ୍ତି ଏବଂ ତା ସହିତ ବିଜେପିର ମଧ୍ୟ କୌଣସି ଆଗଧାଡ଼ିର ନେତା ସେମାନେ ମଧ୍ୟ ପ୍ରଚାର ମଙ୍ଗ ଧରିନାହାନ୍ତି। ତେଣୁ ବିଜେପିରେ ଗୋଟେ ପ୍ରକାର ଲ୍ୟାଣ୍ଡ ସ୍ଲାଇଡିଂ ହେଲା ଭଳିଆ ଲାଗିଲା। ଏବଂ ଅନ୍ୟପଟେ ଯଦି କହିବା କଂଗ୍ରେସର କଥା, କଂଗ୍ରେସ ମଧ୍ୟ ଯାହା ବି ପ୍ରଦର୍ଶନ କରିଛି ବାଲେଶ୍ୱରରେ, ତାହେଲେ ଏ କଥାରୁ ଗୋଟେ କଥା ଜଣାପଡ଼ୁଛି ଯେ ବିନା ମେଘରେ ଏଠି ବଜ୍ରପାତ ସୃଷ୍ଟି କରିଛି କଂଗ୍ରେସ। ଅର୍ଥାତ୍ କଂଗ୍ରେସ ବାଲେଶ୍ୱରରେ ଗତ ଥରକ ଗୋଟିଏ ଥିଲା, ଏଥରକ ଦୁଇଟି ଆସନ ଅଳଙ୍କୃତ କରିଛି। ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ଗତ ଥରକ 13ଟି ଥିଲା, ଏଥର ମାତ୍ର 4ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦେଖନ୍ତୁ, 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯେଉଁଠିକି ଗୟାଧର ବେହେରା ବିଜେପିରୁ ଜିତିଛନ୍ତି, 2 ନମ୍ବର ଏବଂ 3 ନମ୍ବର, 2 ନମ୍ବର ଉଷାରାଣୀ ରାଉଳ, 3 ନମ୍ବରରେ ଗଜେନ୍ଦ୍ର ଦାସ, 40 ନମ୍ବରରେ ରମେଶ ଚନ୍ଦ୍ର ସାହୁ, ଇଏ 4 ଜଣ ହେଉଛନ୍ତି ବିଜେପିର। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମନ୍ତ୍ରୀ ସିମୁଳିଆର ଯେ ବିଧାୟକ ଏବଂ ବର୍ତ୍ତମାନ ଯେ ମନ୍ତ୍ରୀ ଅଛନ୍ତି ସଂସ୍କୃତି ମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ବିଜେପି ଧସେଇ ପଶିଛି ଏବଂ ବିଜେପି ସେଠାରେ ଭଲ ମାର୍ଜିନରେ ମାତ୍ର 2ଟି ଜିତିଥିଲେ ମଧ୍ୟ ଖୁବ୍ ଭଲ ମାର୍ଜିନରେ ମଧ୍ୟ ଜିତିଛି। ସେଇଭଳି ଭାବରେ କଂଗ୍ରେସ କଥା ଯଦି ମୁଁ କହିବି, ଆପଣ ଜାଣିଥାନ୍ତୁ ବାଲିଆପାଳ ଯେଉଁଠିକି ଭିଟାମାଟି ସୁରକ୍ଷା କମିଟି ସେଠି ଲଢ଼ୁଛି, ଅର୍ଥାତ୍ ସେଠାରେ ଯେଉଁ ବନ୍ଦର ହେଉଛି, ଯେଉଁ ଟାଟା ଯେଉଁ ବନ୍ଦର କରୁଛି ସୁବର୍ଣ୍ଣରେଖା ପୋର୍ଟ, ତାକୁ ବିରୋଧ କରୁଛି କଂଗ୍ରେସ ବା କଂଗ୍ରେସ ସମର୍ଥନରେ ସେଟା ଦୁଇ ଦୁଇଟି ଭଲ କଣ୍ଟେଷ୍ଟ ବା ଭଲ ଫାଇଟିଂ କରୁଥିଲେ। ଶେଷ ମୁହୂର୍ତ୍ତରେ 24 ନମ୍ବରକୁ ଦଖଲ କରିବାରେ ସନ୍ତୋଷ ଯିଏ ସନ୍ତୋଷ ଦେହୁରୀ ସିଏ ମଧ୍ୟ ସଫଳ ହୋଇଛନ୍ତି ଏବଂ 33 ନମ୍ବରରେ ମଧ୍ୟ ଭୋଗରାଇରେ ଅନନ୍ତ ଦାସଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମଧ୍ୟ ଗୋଟିଏ ସଫଳତା ପାଇଛି। ତେଣୁ ଏଥିରୁ କ'ଣ କଂଗ୍ରେସ ଶିକ୍ଷା କଲା, ବିଜେପି କ'ଣ ଶିକ୍ଷା କଲା, ସେ ସମ୍ପର୍କରେ ଆମେ ଜାଣିବା। ବିଜେପି କଂଗ୍ରେସ କାହିଁକି ଧରାଶାୟୀ ହେଲେ, ଆର କାରଣ ଖୋଜିବା। ମୋ ସହିତ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣଙ୍କର ମତ କ'ଣ? ବିଜେପି ଏତେ ଯେଉଁ ମୂଳରୁ କହୁଥିଲା ଯେ ଆମେ ଭଲ ପ୍ରଦର୍ଶନ କରିବୁ, ବିରାଟ ଭଲ ପ୍ରଦର୍ଶନ କରିବୁ, ବିରାଟ ଗଡ଼ ଦଖଲ କରିବୁ, ଏ ସବୁ ପଛରେ ବିଫଳତାର କାରଣ କ'ଣ?
ଏ ବିଫଳତାର କାରଣ ହେଲା ଠିକ୍ ଭାବେ ପ୍ରଚାର ହୋଇପାରିଲାନି। ଭାରତ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ବ୍ୟର୍ଥ ହୋଇଛି। ବାଲେଶ୍ୱରରେ ବିଜେପିର ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଥିଲେ, ତାଙ୍କ ଗଡ଼ରେ ବି ତ ବିଜେଡ଼ି ଜିତିକି ଆସିଛି। ଏସବୁ ଦେଖିବାକୁ ଗଲେ ଆମେ ଠିକ୍ ଭାବରେ ପ୍ରଚାର କରିପାରିନାହାନ୍ତି, ସରକାରଙ୍କର ଯୋଜନାକୁ ଠିକ୍ ଭାବରେ ପହଞ୍ଚି ପାରିନାହାନ୍ତି। ଆଉ ବିଜେପିର ଯେଉଁ ଆଭିମୁଖ୍ୟ, ଯେଉଁଟା କରିବା କଥା କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ସେଇଟା ପହଞ୍ଚାଇ ପାରୁନି, ଯାହାଦ୍ୱାରା ସେଥିରୁ ଅଭୂତପୂର୍ବ ଫାଇଦା ନେଇଛି ବିଜେଡ଼ି। ବିଜେଡ଼ି ତାର ଗ୍ରାସରୁଟ୍ କାମ ହୋମୱାର୍କ କରିଛି, ତାର ସବୁ ଯୋଜନା କାର୍ଯ୍ୟକ୍ରମ କରିଛି, ତାର ଯେଉଁ ଲୋକମାନେ ଲାଗିଛନ୍ତି ସେ କାମ କରୁଛନ୍ତି। ବର୍ତ୍ତମାନ ଉତ୍ତର ଓଡ଼ିଶାରେ ଯଦି ବିଜେପି କାହିଁକି ଫେଲୁଅର ହେଲା, ସେଟା ଆତ୍ମସମୀକ୍ଷା କରିବା ବେଳ ଆସିଛି। ବିଜେପି ଯଦି ଆଜି ଆତ୍ମସମୀକ୍ଷା ନ କରିବ, ତାହେଲେ ଆଗାମୀ ଦିନରେ ଆହୁରି ତ କ୍ଷତି ସହିବାକୁ ପଡ଼ିବ। ଆପଣ ଯେଉଁ କହିଲେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି, ଏଇଭଳି ଲ୍ୟାଣ୍ଡ ସ୍ଲାଇଡ୍ ହେଇଯିବ। 13ରୁ 3, 13ରୁ 4 ହେଇଛି, ଆଉ ଆହୁରି ବି ଯାଇପାରେ। କିନ୍ତୁ ଏଠି ଯଦି ସେମାନେ ଏବେ ଆତ୍ମସମୀକ୍ଷା ନ କରିବେ, ବିଜେପି ନେତୃତ୍ୱ ଯଦି ନିଜକୁ ସମୀକ୍ଷା ନ କରିବ, ତାହେଲେ ଆହୁରି ଆଗକୁ ଆଗକୁ ବିଜେପିର ଏଠି ସ୍ଥିତି ଦୋହଲିଯିବ।
ଆଚ୍ଛା, ଏଇ ଯେଉଁ ଆଗରୁ ପୂର୍ବରୁ ଆମେ ଦେଖୁଥିଲୁ ଦୃଢ଼ୋକ୍ତି, ଯେଉଁ ଦମ୍ଭୋକ୍ତି ଦେଖାଉଥିଲା ଭାରତୀୟ ଜନତା ପାର୍ଟି ଯେ ଆମେ ଏଥରକ 13 ଥିଲୁ ପୂର୍ବରୁ, ଏଥର ଆମେ ଜିଲ୍ଲା ପରିଷଦ ଗଠନ କରିବୁ, ଇଏ ଦମ୍ଭୋକ୍ତି କୁଆଡ଼େ ଗଲା? ଏ ଦମ୍ଭୋକ୍ତି ଆମେ ଦାୟୀ କିଏ, ପ୍ରକୃତରେ କୋଉ ଲେବୁଲରେ ତ୍ରୁଟି ରହିଲା?
ଏଥିପାଇଁ ତ ନେତୃତ୍ୱ ଦାୟୀ। ନେତୃତ୍ୱ ଯେଉଁମାନେ ବଡ଼, ଯେଉଁମାନେ ନେତୃତ୍ୱ ରହିବା କଥା, ରାଜ୍ୟସ୍ତର ନେତା ଏମାନେ ଆସିବା କଥା, ସେମାନେ ଆସି ବାରମ୍ବାର ପ୍ରଚାର କରିବା କଥା। ଏଠିକାର ଯିଏ ମନ୍ତ୍ରୀ ଥିଲେ ସେ ବି ପ୍ରଚାର କରିବା କଥା। ପ୍ରଚାରଟାକୁ ଅଧିକରୁ ଅଧିକ ସଘନ କରିବା କଥା, ଯେଉଁ ମାନେ ମାଇକ୍ରୋ ପ୍ରଚାର, ମାନେ ମାଇକ୍ରୋ ଲେଭେଲ ଯେଉଁଭଳି ପ୍ରଚାର ହେବା କଥା, ସେଭଳି ହେଲେ ଯାଇ କ୍ଷମତାକୁ ଆସିବ। ତାହେଲେ ଯଦି ତୁମେ ଲୋକଙ୍କ ପାଖକୁ ନ ଯିବ, ଖାଲି ଗୋଟିଏ ଗୋଟେ ସାଧାରଣ ସଭା କରିଦେଲେ ହେବନି, ଆମକୁ ଯିବାକୁ ପଡ଼ିବ ଡୋର୍ ଟୁ ଡୋର୍। ଏଟା ହେଉଛି ପଞ୍ଚାୟତ ନିର୍ବାଚନ, ଘରକୁ ଘର।
ବିଜେଡି ସଫଳ ହେଲା।
ବିଜେଡି ଏଥର ସଫଳ ହେଲା, ଘରକୁ ଗଲ ଘର ଲୋକ ତାଙ୍କର ବୁଝିଲେ, ଲୋକଙ୍କୁ ବୁଝେଇଲେ, ସେମାନେ ଯୋଜନା କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାଠାରୁ ମୃତ୍ୟୁ ପର୍ଯ୍ୟନ୍ତ କଥା କହିଲେ। କିନ୍ତୁ ଆମେ ଯେଉଁ ଗ୍ୟାସ୍ ଦେଲେ, ଆମେ ଯେଉଁ ଚାଷ ପାଇଁ ଟଙ୍କା ଦେଲେ, ଭାରତ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି।
ପହଞ୍ଚେଇ ପାରିଲେ ଆଜ୍ଞା। କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସ ଗତଥର ଗୋଟିଏ ଥିଲା, ଏଥର ବି ଆମେ ଦେଖୁଥିଲୁ ଭଲ କଡା ଟକ୍କର ଦଉଥିଲା 23 ନମ୍ବର ଏବଂ 24 ନମ୍ବର, ଯୋଉଟାକି ବାଲିଆପାଳରେ ଆସୁଛି। କଂଗ୍ରେସ ମଧ୍ୟ ଗୋଟା ପ୍ରକାର କହିବାକୁ ଗଲେ ଗତଥର ଅପେକ୍ଷା ଏଥରକ ଟିକେ ଭଲ ପ୍ରଦର୍ଶନ କଲା। କଂଗ୍ରେସ ବି ବିନା ମେଘରେ ଏଠି ବଜ୍ରପାତ ସୃଷ୍ଟି କଲା, ଆର କାରଣ କ'ଣ?
ଆପଣ ଯେଉଁ କଥା କହିଲେ ବିନା ମେଘରେ ବଜ୍ରପାତ, କଂଗ୍ରେସର ଅବସ୍ଥା ଯାହା ଆପଣ ଜାଣିଛନ୍ତି, ସମଗ୍ର ରାଜ୍ୟରେ କଂଗ୍ରେସ ଛାଡ଼ି ଲୋକମାନେ ଅନ୍ୟ ଦଳକୁ ପଳେଇଲେଣି। କିନ୍ତୁ ଏଠି ଯେଉଁ ସେଇ ସମୟରେ, ଏଇ ବିପଦ ସମୟରେ, କଂଗ୍ରେସର ଦାରୁଣ ବିପଦ ସମୟରେ ଯେଉଁ ଦୁଇଟି ଆସନ ଆସିଛି, ଏଇଟା ବିନା ମେଘରେ ବଜ୍ରପାତ ସହିତ ତୁଳନା ଆଜ୍ଞା। ଏଇଟା କେମିତି ମାନେ ଯେହେତୁ ଉତ୍ତର ବାଲେଶ୍ୱରରେ ଦୁଇଟା ଆସନ ପାଇଛି ସେ, ସେଇଟା ହିଁ ଦଳର ଗୋଟେ ତାର ଆସେଟ୍। ତେଣୁ ଏଇ ଆସେଟ୍ଟାକୁ ବଜାୟ ରଖିବାକୁ ହେଲେ ତାକୁ ଆହୁରି ସଂଗ୍ରାମ କରିବାକୁ ପଡ଼ିବ। ତାଙ୍କର ତ ବହୁ ଦଳୀୟ ନେତା, ତୁଙ୍ଗ ନେତା, ସେମାନେ ସବୁ ଦଳ ଛାଡ଼ିକି ଚାଲି ଯାଉଛନ୍ତି। 25 ବର୍ଷ ଶାସନ ବିଜେଡ଼ିର, ତାକୁ ସେଠି ଯାଇକି ସେମାନେ ରହିଯାଉଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ଯଦି ତାଙ୍କ ମନରୁ ନଲୋପ ପାଇଯିବ, ତାହେଲେ ଲୋକମାନେ ଆଗକୁ କଂଗ୍ରେସ ଆଉ ତିଷ୍ଠି ପାରିବନି। ତେଣୁ କଂଗ୍ରେସ ତିଷ୍ଠିବାକୁ ହେଲେ ତାକୁ ଦରକାର କଠିନ ପରିଶ୍ରମ ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମୋ ସହିତ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ରାଉତ, ଯିଏକି ପୁରା ସୂଚନା ମଧ୍ୟ ଦେଉଥିଲେ କାହିଁକି କେଉଁ କାରଣ ପାଇଁ କଂଗ୍ରେସ ମଧ୍ୟ ବିନା ବର୍ଷାରେ ବଜ୍ରପାତ ସୃଷ୍ଟି କଲା ଏବଂ କାହିଁକି ଧରାଶାୟୀ ହେଲା ବିଜେପି। ତେବେ ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ 45ଟି ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର 4ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, କଂଗ୍ରେସକୁ 2ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏବଂ ତା ସହିତ ଗତଥର 33ଟି ଆସନ ପାଇଥିବା, ଦଖଲ କରିଥିବା ବିଜୁ ଜନତା ଦଳ ଏଥର ଆପଣ ଦେଖିବେ 39ଟି ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିବାରେ ସଫଳ ହୋଇଛି। ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳର ଏକ ବୃହତ ବିଜୟ ବୋଲି ମଧ୍ୟ କୁହାଯାଇପାରେ।
ନିହାତି ବିଜେଡି ସେଇଭଳି ଷ୍ଟ୍ରାଟେଜି ଆପଣେଇଥିଲା, ଯେଉଁଥିପାଇଁ ଇଏ ବଡ଼ ସଫଳତା ମିଳିଛି ଏବଂ ବୃହତ ବିଜୟ ଅଭିମୁଖେ ମଧ୍ୟ ବିଜୁ ଜନତା ଦଳ ଅଗ୍ରସର ହୋଇସାରିଛି।
ଅର୍ଥାତ୍ ଜିଲ୍ଲା ପରିଷଦକୁ ଅତି ସହଜରେ।
ଅନ୍ୟପଟେ ବିରୋଧୀ ଧରାଶାୟୀ ହୋଇଛନ୍ତି, ଶକ୍ତିହୀନ ହୋଇଛନ୍ତି। ଯଦିଓ ବାଲେଶ୍ୱରରେ କଂଗ୍ରେସ ଦୁଇଟି ଆସନ ଅକ୍ତିଆର କରିଛି, ଗତଥରଠାରୁ ଗୋଟିଏ ଅଧିକ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।